ଦର୍ଶକ ବନ୍ଧୁ, ଦେଖିଲେ, ହୋଲି ଭିଡ଼ ଭିତରୁ ଖୋଜି ଖୋଜି ନେଇ ଆସିଛି ବାବାଙ୍କୁ। ବାବା, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭକାମନା।
ମୁଁ ବି ତୁମକୁ ଅଭିନନ୍ଦନ ଅର୍ପଣ କରୁଛି ହୋଲି ପାଇଁ।
ଆଉ ଆମ ଦର୍ଶକ ବନ୍ଧୁଙ୍କ ପାଇଁ କ'ଣ କହିବେ ହୋଲି?
ହୋଲି ହେଉଛି ସବୁଠାରୁ ଅତି ପବିତ୍ରତମ ଏମିତି ଖେଳ, ପୁରାଣ ପରମ୍ପରାକୁ ନେଇକରି ଏମିତି ଖେଳ କେଉଁ ଜାତିର ନାହିଁ। ଏବଂ ହୋଲିର ଶ୍ରେଷ୍ଠ ହେଉଛି ଆମ ଓଡ଼ିଆମାନେ। କ'ଣ ପାଇଁ? ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ଯିଏ, ଜଗତର ନାଥ ଜଗନ୍ନାଥ, ସିଏ ହେଲେ କୃଷ୍ଣ ଦ୍ୱାପରରେ, ତ୍ରେତୟାରେ ସେ ରାମ ଥିଲେ, କଳିରେ ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଯୋଗୁଁ ଆଜି ପୃଥିବୀରେ କେତେ ଲୋକ ମରିଛନ୍ତି କରୋନାରେ, କିନ୍ତୁ ସବୁଠୁ କମ୍ କାହିଁ ହେଲେ ଓଡ଼ିଶାରେ? କେବଳ କୋଡ଼ୁଆ ପାତ୍ରରେ ରନ୍ଧା ଖାଦ୍ୟ, ମାଟି ପାତ୍ରରେ ଆମ ମା ଗାଁରେ ଖାଏ କରେ ଆମ ପାଇଁ, ଏବଂ ଫୁଙ୍କୁନଳାରେ ଫୁଙ୍କେ, କରୋନା ପଶିପାରେ ନା ତଣ୍ଟିରେ। କରୋନା ଆସିଲେ 3 ଦିନ ରହିବ ଏଇଠି। ତେଣୁ ସେ ଯେଉଁ ମା ଆମର ଫୁଙ୍କେ ଫୁଙ୍କୁ ନଳାରେ, କରୋନା ଜଳିଯାଏ, ସେ ବିଦାୟ ଦେଇଦିଏ।
ସେଇ ନଳାରେ କରୋନାକୁ ବିଦା କରାହେଇଛି।
ତାହା ହେଉଛି ଆମର ପରମ୍ପରା। ସେଇ ପରମ୍ପରାରେ ଶ୍ରେଷ୍ଠ ଖେଳ ହେଉଛି ଓଡ଼ିଆମାନଙ୍କର ହୋଲି ଖେଳ।
ହୋଲି ଖେଳ ଉପରେ ଆପଣ ଏତେ କଥା କହିଲେ, ଗୋଟେ ଛୋଟ ଖେଳଟେ ଖେଳିବା ହୋଲିରେ। ଖାସ୍ ଆମ ଦର୍ଶକ ବନ୍ଧୁଙ୍କ ଇଚ୍ଛା କି ନେତା ଆମର ବାକ୍ୟରେ ବହୁତ ନିଶାନା ସାଧନ୍ତି, ଆପଣ ବି ବହୁତ ସାଧନ୍ତି, ଯାହା ମରମରେ ବାଜେ, ଏକଥା ଆମେ ବି ଜାଣିଛୁ।
ଜାଣିଛ।
ଆଜି ଗୋଟାଏ ସେମିତି ନିଶାନା ଲଗେଇବେ।
କହିଦିଅ, ଯାହା କହିବ ମୁଁ ତାହା ହିଁ କରିବାକୁ ପ୍ରସ୍ତୁତ, କିନ୍ତୁ
ସାର୍, ଆପଣଙ୍କୁ ସେଠିକି ଯିବାକୁ ପଡିବ। ଚାଲନ୍ତୁ, ଆଜି ଦେଖିବା ଆପଣଙ୍କ ନିଶାନା କାହା ଦେହରେ ବାଜୁଛି।
କେତେ ବାଟ ଯିବାକୁ ପଡିବ? ଚାଲ।
ଏଇ ଆଗରେ ଚାଲନ୍ତୁ।
ଚାଲୁନ, ମୁଁ ତ ରାଜି।
ବାବା, ଆସନ୍ତୁ, ନିଅନ୍ତୁ, ମୁଁ ଆପଣଙ୍କୁ ଦେଲି ବନ୍ଧୁକ, ଆପଣ ଲଗାନ୍ତୁ ନିଶାନା। ମନରେ ବାବା କିଛି କଥା ଅଛି କି?
ନାଇଁ।
ନାଇଁ?
କହିଦେଲି ପରା।
ଏ ଗଡ଼ି ତ ସେଠିକି ଯାଇଛି। ବାବା, ଆଉ ଗୋଟେ ଗୁଳି ମନରେ ବାବାଙ୍କର ଅଛି, ଯାହାକୁ ମାରିବାକୁ ଚାହୁଁଛନ୍ତି ବୋଧେ ସେଇଠି ବାଜୁନି ଆଉ ତୀରଟା ଆଉ।
ନାଇଁ, ପଡୁଛି।
ଦର୍ଶକ ବନ୍ଧୁ, ବାବା ରେଡି, ପାଖକୁ ନେଇଗଲେଣି ବନ୍ଧୁକ, ଦେବେ ବୋଧେ। ବାବା, ଏ ଗୁଳିଟା ସେଇଠି ବାଜିଲା ତ?
ମୁଁ ତ ସେଇଠି
ନାଇଁ, ଲାଗିଲା ମନରେ କିଛି କଥା ଅଛି, ସେ ଗୁଳି ମାଧ୍ୟମରେ ବାଜିଗଲା।
ଶୁଣ, ଆଉ ତ ତମେ ଯେଉଁଦିନ ଅନ୍ୟକୁ ମାରିବା ପାଇଁ ତମ ଘରେ ଠେଙ୍ଗାଟିଏ ରଖିବ, ତମକୁ ମାରିବା ପାଇଁ ସେଇଦିନ ଅନ୍ୟ ଜଣଙ୍କ ଘରେ ସେଇ ସମୟରେ ଠେଙ୍ଗାଟିଏ ରହିଯାଇଥିବ। ତେଣୁ ମାରିବାର ଭାବନାଟା ହିଁ ଖରାପ।
ଦର୍ଶକ ବନ୍ଧୁ, ବାବା ବନ୍ଧୁକରେ ତ ନିଶାନା ଦାଗିଦେଲେ ଠିକଣା ଜାଗାରେ, ତାପରେ ତ ରାଜନୀତି ଘାଣ୍ଟ। ହଉ ବାବା, ଆମ ଦର୍ଶକ ବନ୍ଧୁଙ୍କ ତରଫରୁ ଆପଣଙ୍କ ପାଇଁ ଏଇ ଛୋଟ ଉପହାରଟିଏ। ଆଉ ହୋଲିରେ ଆମ ଦର୍ଶକ ବନ୍ଧୁଙ୍କ ପାଇଁ କ'ଣ କହିବେ?
ହୋଲି ତୁ କେତେବେଳେ ମଲ୍ଲି ତ କେତେବେଳେ ମାଳତୀ, କେତେବେଳେ ଅନନ୍ତ ଆକାଶର ସୂର୍ଯ୍ୟ ତ କେତେବେଳେ ତାରା, ଗୁଳି ହଉ ଗୁଳି ହୋଇ ଫୁଟୁ କେତେବେଳେ ମେଘର ବନ୍ଦୁକରୁ। ମୋତେ ତୁ ସେଇ ମାରିବା ଶିଖାନା, ମୁଁ ଶୂଳିରେ ଚଢ଼ିବାକୁ ଚାହେଁନା ଗୁଳି ମାରିକିରି। ମୁଁ ଚାହେଁ ପ୍ରେମରେ ଖେଳକୁ ମୁଁ ଭଲ ପାଏ, ସେଇ ଖେଳ ହୋଲି ଖେଳ ଓଡ଼ିଆ ଜାତିର। ଏଇ ମହାନ ପର୍ବରେ ଆଜି କନକ ଟିଭି ଅତି ସୁନ୍ଦର କାର୍ଯ୍ୟକ୍ରମ କରୁଥିବାରୁ ମୁଁ ପଳେଇ ଆସିଲି। ଦେଖିଲି ସମସ୍ତେ ଏଠି ହୋଲିରେ ପାଗଳ ହେଇଯାଇଛନ୍ତି ହୋଲି ଖେଳରେ। ତେଣୁ ମୁଁ କେମିତି ସେଥିରୁ ବାଦ ପଡ଼ିବି? ତେଣୁ ସେଇ ଖେଳରେ ନିଜକୁ ସାମିଲ କରି ଏବେ ଅର୍ପଣ କରୁଛି ଜଗନ୍ନାଥଙ୍କୁ, ସେଇ ମୋର ଦେବତା, ତାଙ୍କୁ ମୁଣ୍ଡିଆ ମାରୁଛି, ତୁମେ ଯେତେ ଶୀଘ୍ର ପାର ହୋଲିରେ ମୁଁ ଆମେ ଚାଲ ସମସ୍ତେ ଶପଥ ନେବା, ଏଇ ହୋଲି ଖେଳ ଦୂରେଇ ଦେଉ କରୋନା।